ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କେଦାରନାଥରେ ପୂଜାର୍ଚ୍ଚନା ପରେ ଗୁମ୍ଫା ଭିତରେ ଧ୍ୟାନମଗ୍ନ ହେଲେ ମୋଦି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ, ପରେ ବଦ୍ରିନାଥ ଦର୍ଶନ କାର୍ଯ୍ୟକ୍ରମ। ଆସନ୍ତାକାଲି ଶେଷ ହେବ ଭୋଟ, ଫଳକୁ ଅପେକ୍ଷା କରିବ ଦେଶ। 59 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ମଇଦାନରେ ମୋଦିଙ୍କ ସହ ଅନେକ ହେଭିୱେଟ୍ ନେତା। କାଲି ଆସିବ ବୁଥ୍ ବାହୁଡ଼ା ମତ। ସମ୍ବାଦ କନକ ନ୍ୟୁଜ୍ର ମହାକଭରେଜ। କହିବ ସରକାର 2019ର ତଥ୍ୟ। ସେପଟେ କିଏ ଜିତିବ, କିଏ ଗଢ଼ିବ ସରକାର, ରାଜନୈତିକ ଅଙ୍କ କଷା ଜାରି। ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ଟିଟଲାଗଡ଼ରେ ସର୍ବାଧିକ 45.8, 15 ସହରରେ 40 ଟପିଲା ତାପମାତ୍ରା। ଫନି ପରେ ଛାତ ନଥିବା ଲୋକେ ହନ୍ତସନ୍ତ। ଆହୁରି 3 ଦିନ ଯାଏ ଜାରି ରହିବ ହିଟ୍ୱେଭ୍। ଭାଙ୍ଗିଲା 5 ବର୍ଷର ରାଜ୍ୟ ସରକାର। ନୂଆ ସରକାରକୁ ଅପେକ୍ଷା। ସରକାର ଭାଙ୍ଗିବା ନେଇ ରାଜ୍ୟପାଳଙ୍କୁ ସୁପାରିଶ କଲା କ୍ୟାବିନେଟ୍। ପୁରୀରେ ବାତ୍ୟା ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜୁନ୍ 17 ସୁଦ୍ଧା ଶ୍ରୀମନ୍ଦିର ହେବ ସ୍ୱାଭାବିକ। ସେପଟେ କ୍ୟାବିନେଟ୍ ବୈଠକରେ ପୁରୀ ବାସିନ୍ଦାଙ୍କୁ ମିଳିବ ଅତିରିକ୍ତ 1000 ଟଙ୍କାର ସହାୟତା ନେଇ ନିଷ୍ପତ୍ତି। ନିର୍ବାଚନ ଫଳାଫଳ ଆସିବା ଆଗରୁ ବିରୋଧୀ ବାନ୍ଧୁଛନ୍ତି ମେଳି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଅଖିଳେଶ ମାୟାବତୀଙ୍କ ସହ ବି କଲେ ଆଲୋଚନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାତି ପାହିଲେ ମତଦାନ। ବାରାଣସୀରେ ଦ୍ୱିତୀୟ ଥର ପାଇଁ ପରୀକ୍ଷା ହେଉଛି ପ୍ରଧାନମନ୍ତ୍ରୀଙ୍କର। ଏହା ପୂର୍ବରୁ ଆଜି ବାବା କେଦାରନାଥଙ୍କ ଦର୍ଶନ କରିଛନ୍ତି ମୋଦି। ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିଛନ୍ତି, ଆଶୀର୍ବାଦ ଲୋଡ଼ିଛନ୍ତି। ଏହାପରେ ଧ୍ୟାନରେ ବସିଛନ୍ତି ପ୍ରଧାନମନ୍ତ୍ରୀ। ହିମାଳୟର ନିବୁଜ ଗୁମ୍ଫା ଓ ଆଖପାଖରେ କେହି ନଥିବା ବେଳେ ଆସନ୍ତାକାଲି ଯାଏ ଧ୍ୟାନ ମୁଦ୍ରାରେ ବସିବେ ମୋଦି। ଆସନ୍ତାକାଲି କେଦାରନାଥରୁ ବାହାରି ବଦ୍ରିନାଥ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଳୟ ଗୁମ୍ଫାରେ ପ୍ରଧାନମନ୍ତ୍ରୀ ଶିବ ନାମ ଜପିଲେ, ଧ୍ୟାନରେ ବସିଲେ। ହିମାଳୟର ପବିତ୍ର ଗୁମ୍ଫାରେ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ। ପାହାଡ଼ ଭିତରେ ନିବୁଜ ଗୁମ୍ଫା, ଚାରିଆଡ଼େ ଅନ୍ଧକାର, ନିଶବ୍ଦ। ଆଖପାଖରେ କେହି ନାହାନ୍ତି, ନା ନେତା, ନା ଅଫିସର, ନା ମନ୍ଦିର ପ୍ରଶାସନ, ନା ସୁରକ୍ଷାକର୍ମୀ। ଗୁମ୍ଫା ଭିତରେ ରବିବାର ସକାଳ ଯାଏଁ ଧ୍ୟାନରେ ବସିଛନ୍ତି ମୋଦି। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଶିବଙ୍କ ଶରଣରେ ମୋଦି। ଭଗବାନ କେଦାରନାଥଙ୍କ କରୁଣା ଲାଭ କରିବାକୁ ହିମାଳୟର ହଜାର ହଜାର ଫୁଟ ଉପରେ ଥିବା ପବିତ୍ର ଗୁମ୍ଫାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ହାତ ଯୋଡ଼ି ନତମସ୍ତକ ହୋଇ ବାବା କେଦାରନାଥଙ୍କ ଆରାଧନା କରିଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ରୁଦ୍ରାଭିଷେକ କରିଥିଲେ। ସ୍ଥାନୀୟ ଅଞ୍ଚଳର ବେଶଭୂଷା ସହ ବେକରେ ରୁଦ୍ରାକ୍ଷ ମାଳା ପକାଇ ପୂଜା କରିଥିଲେ ମୋଦି। ହିନ୍ଦୁ ପରମ୍ପରା ଅନୁସାରେ ମନ୍ଦିର ଚାରିପଟେ ପରିକ୍ରମା ବି କରିଥିଲେ ପ୍ରଧାନମନ୍ତ୍ରୀ। ଗତ 3 ବର୍ଷ ଭିତରେ ଚତୁର୍ଥ ଥର ପାଇଁ ବାବା କେଦାରନାଥଙ୍କ ଆଶୀର୍ବାଦ ଲୋଡ଼ିଥିଲେ ମୋଦି। କେଦାରନାଥରେ ମୋଦି, ସୋମନାଥରେ ଶାହା। କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜା କରିଥିବା ବେଳେ ଗୁଜରାଟ ସୋମନାଥ ମନ୍ଦିରରେ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଶିବ ମନ୍ଦିରରେ ସପରିବାର ପୂଜାର୍ଚ୍ଚନା କରିଥିଲେ। ରବିବାର ଶେଷ ପର୍ଯ୍ୟାୟ ମତଦାନ ଓ ଆସନ୍ତା 23ରେ ଫଳାଫଳ ଆସିବାକୁ ଥିବାବେଳେ ମୋଦି ଓ ଶାହାଙ୍କ ପୂଜାର୍ଚ୍ଚନାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। Bureau report, Kanak news. ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ। ସାଧାରଣ ନିର୍ବାଚନର ସପ୍ତମ ପର୍ଯ୍ୟାୟରେ 59ଟି ଆସନରେ ଭୋଟିଂ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ପ୍ରାୟ 10 କୋଟି ଭୋଟର। ଅଭିନେତାରୁ ନେତା ବନିଥିବା ଶତ୍ରୁଘ୍ନ ସିହ୍ନା, ସନି ଦେଓଲ ଓ ରବି କିଶନଙ୍କ ଭାଗ୍ୟ ମଧ୍ୟ ଆସନ୍ତାକାଲି ପରୀକ୍ଷା ହେବ। ଏହାରି ଭିତରେ ଫୋକସ୍ ରହିଛି ପଶ୍ଚିମବଙ୍ଗର 9ଟି ଆସନ ଉପରେ।
19 ମେରେ ସପ୍ତମ ପର୍ଯ୍ୟାୟ ମତଦାନ। 59 ଆସନରେ 918 ପ୍ରାର୍ଥୀ। ମତଦାନ କରିବେ ପ୍ରାୟ 10 କୋଟି ଭୋଟର। ଏହି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନେକ ଦିଗ୍ଗଜଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। କେଉଁ ରାଜ୍ୟରେ କେତେ ଆସନରେ ପଡ଼ିବ ଭୋଟ? ଉତ୍ତରପ୍ରଦେଶରେ 13, ପଞ୍ଜାବରେ 13, ପଶ୍ଚିମବଙ୍ଗରେ 9 ଆସନରେ ହେବ ଭୋଟିଂ। ସେହିପରି ବିହାରରେ 8ଟି, ମଧ୍ୟପ୍ରଦେଶରେ 8, ହିମାଚଳ ପ୍ରଦେଶରେ 4, ଝାଡ଼ଖଣ୍ଡରେ 3 ଆସନ ଓ ଚଣ୍ଡିଗଡ଼ର ଗୋଟିଏ ଆସନରେ ହେବ ମତଦାନ।
ତେବେ ଶେଷ ପର୍ଯ୍ୟାୟ ମତଦାନରେ ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗରେ ମତଦାନ ହେଉଥିବା 9 ଆସନ ମଧ୍ୟରୁ 2014 ନିର୍ବାଚନରେ ସବୁ ଦଖଲ କରିଥିଲା ଟିଏମ୍ସି। ତେଣୁ ଏଥର ଟିଏମ୍ସିର ଏହି ଗଡ଼ ଭାଙ୍ଗିବାକୁ ବିଜେପି ଯୋଜନା କରିଥିବାରୁ ଟିଏମ୍ସି ଓ ବିଜେପି ମଧ୍ୟରେ ହେବ ଜୋରଦାର ଟକ୍କର। ଶେଷ ପର୍ଯ୍ୟାୟ ମତଦାନରେ କେଉଁ କେଉଁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର? ସବୁଠାରୁ ହାଇ ପ୍ରୋଫାଇଲ୍ ବାରାଣସୀ ଆସନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏଠାରେ ସପାର ଶାଳିନୀ ଦେବୀ ଓ କଂଗ୍ରେସର ଅଜୟ ରାୟଙ୍କ ମଧ୍ୟରେ ଟକ୍କର ହେଉଛି। ପାଟନା ସାହିବ ଆସନ, କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନାଙ୍କ ମଧ୍ୟରେ ହେବ ଲଢ଼େଇ। ଅମୃତସର ଆସନରୁ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ଉତ୍ତରପ୍ରଦେଶ ଗାଜିପୁର ଆସନରୁ ମନୋଜ ସିହ୍ନା, ମିର୍ଜାପୁରରୁ ଅନୁପ୍ରିୟା ପଟେଲଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ଗୁରୁଦାସପୁରରୁ ଅଭିନେତା ସନି ଦେଓଲ, ଗୋରଖପୁରରୁ ରବି କିଶନ, ଦୁମକା ଆସନରୁ ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନ, ବିହାର ସାସାରାମ ଆସନରୁ ପୂର୍ବ ଲୋକସଭା ଅଧ୍ୟକ୍ଷ ମୀରା କୁମାର ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ସେହିପରି ବିହାରର ପାଟଳିପୁତ୍ର ଆସନରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବଙ୍କୁ ଟକ୍କର ଦେଉଛନ୍ତି ଆରଜେଡି ପ୍ରାର୍ଥୀ ମିସା ଭାରତୀ। 59 ଆସନ ମଧ୍ୟରୁ 2014 ନିର୍ବାଚନରେ ବିଜେପି ଜିତିଥିଲା 32 ଆସନ। ତେବେ ଏଥର କେନ୍ଦ୍ରରେ ପୁଣି ଥରେ କ୍ଷମତାକୁ ଫେରିବାକୁ ହେଲେ 2014ର ସଫଳତା ଦଳକୁ ଦୋହରାଇବାକୁ ପଡ଼ିବ। ହେଲେ ବିରୋଧୀଙ୍କ ରଣନୀତିକୁ ଦେଖିଲେ ଏଥର ମୋଦିଙ୍କ ପାଇଁ ଏହା ଏତେ ସହଜ ହେବା ପରି ମନେ ହେଉନାହିଁ। Bureau report, Kanak news.
23ରେ ମତଗଣନା ହେବା ପୂର୍ବରୁ କାଲି ଆସିବ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ, ଅର୍ଥାତ୍ ବୁଥ୍ ବାହୁଡ଼ା ମତ। ଭୋଟ ଦେବା ପରେ କ'ଣ ରହିଛି ଭୋଟରଙ୍କ ପ୍ରତିକ୍ରିୟା, ସେହି ଆଧାରରେ ହେବ ଜିତିବା ହାରିବା ନେଇ ଆକଳନ। ଆଉ ଆସନ୍ତାକାଲି ସନ୍ଧ୍ୟା 5ଟାରୁ କନକ ନ୍ୟୁଜ୍ ପରିବେଷଣ କରିବ ରାଜ୍ୟର ସବୁଠୁ ବଡ଼ ଏକ୍ଜିଟ୍ ପୋଲ୍ ରିପୋର୍ଟ ସରକାର 2019। ରାଜ୍ୟ ଇତିହାସରେ ସବୁଠୁ ବଡ଼ ଏକ୍ଜିଟ୍ ପୋଲ୍ କରିଛି ସମ୍ବାଦ ଓ କନକ ନ୍ୟୁଜ୍। ବୁଥ୍ ଫେରନ୍ତା ପ୍ରାୟ 1 ଲକ୍ଷ ଭୋଟରଙ୍କ ମତକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ଆସନ ଆଧାରରେ ବୁଥ୍ ବାହୁଡ଼ା ମତ ଆସିବ। କେଉଁ ଆସନରେ କିଏ ଜିତିବ, କିଏ ପଛରେ ପଡ଼ିଯିବ, ତାର ଆକଳନ କରାଯିବ। ଆଉ କେଉଁଠି କ୍ଲୋଜ୍ ଫାଇଟ୍ ହେବ, ତାହା ମଧ୍ୟ ଜଣାଇବ ସମ୍ବାଦ ଓ କନକ ନ୍ୟୁଜ୍। କାଲି ଶେଷ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ପରେ ଆରମ୍ଭ ହୋଇଯିବ ବୁଥ୍ ବାହୁଡ଼ା ମତ ଆଧାରରେ ଚର୍ଚ୍ଚା। 23ରେ ମତଗଣନା ହେବା ପୂର୍ବରୁ କିଏ ବାଜିମାତ କରିବ, କିଏ ସରକାର ଗଢ଼ିବ, କିଏ କିଙ୍ଗ ମେକର ସାଜିବ, ଆଞ୍ଚଳିକ ଦଳର ଭୂମିକା କ'ଣ ରହିବ, ଏନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଆରମ୍ଭ ହେବ। ତେବେ ନିଜ ନିଜ ହିସାବରେ ନେତା ଜାରି ରଖିଛନ୍ତି ରାଜନୈତିକ ଅଙ୍କକଷା। ପ୍ରଧାନମନ୍ତ୍ରୀ ପଦ ପାଇଁ ନବୀନ ଯୋଗ୍ୟ ପ୍ରାର୍ଥୀ ବୋଲି ଗତକାଲି ସୂର୍ଯ୍ୟ ପାତ୍ର କହିବା ପରେ ଏହାକୁ ନେଇ ଚର୍ଚ୍ଚା ସରଗରମ ହୋଇଛି। ବିଜେଡିର ଦୁଇ ବରିଷ୍ଠ ନେତା ସୂର୍ଯ୍ୟ ପାତ୍ରଙ୍କ ସହ ସ୍ୱର ମିଳାଇଥିବା ବେଳେ କଟାକ୍ଷ କରିଛନ୍ତି ଡାକ୍ତର ଦାମୋଦର ରାଉତ। କିଏ ପିନ୍ଧିବ ବିଜୟ ମୁକୁଟ, କାହା ସପକ୍ଷରେ ଯିବ ଜନମତ, ରାଜନୈତିକ ଅଙ୍କକଷା ଜାରି। ଆସନ୍ତାକାଲି ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ, 23ରେ ମତଗଣନା। ତେବେ ତା ପୂର୍ବରୁ ଜୋରଦାର ଚାଲିଛି ରାଜନୈତିକ ଅଙ୍କକଷା। ପ୍ରଧାନମନ୍ତ୍ରୀ ପଦ ପାଇଁ ନବୀନ ଯୋଗ୍ୟ ପ୍ରାର୍ଥୀ ବୋଲି ସୂର୍ଯ୍ୟ ପାତ୍ର କହିବା ପରେ ତାଙ୍କ ସହ ସ୍ୱର ମିଳାଇଛନ୍ତି ବିଜେଡିର ଦୁଇ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଓ ପ୍ରସନ୍ନ ଆଚାର୍ଯ୍ୟ। ଚାରି ଚାରି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ନବୀନ ଭାରତବର୍ଷର ଜଣେ ଲୋକପ୍ରିୟ ନେତା ହୋଇପାରିଛନ୍ତି ବୋଲି କହିଛନ୍ତି ଦୁଇ ନେତା।
ତାଙ୍କର ଧୀର ସ୍ଥିର ରାଜନୀତି, ତାଙ୍କର ବୁଦ୍ଧିମତ୍ତା ସମ୍ପନ୍ନ ନିଷ୍ପତ୍ତି ଏବଂ ତାଙ୍କର ଲୋକଙ୍କ ପ୍ରତି ତାଙ୍କର ଯେଉଁ ସମ୍ପୂର୍ଣ୍ଣ ସମର୍ପଣର ଭାବନା, ସେଥିପାଇଁ ଆଜି ସର୍ବଭାରତୀୟ କ୍ଷେତ୍ରରେ ମଧ୍ୟ ନବୀନଙ୍କର ବହୁତ ଚାହିଦା ରହିଛି, ବହୁତ ଲୋକପ୍ରିୟତା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଯିଏ ଚାରିଥର ମୁଖ୍ୟମନ୍ତ୍ରୀ ରାଜ୍ୟରେ ହେଲେଣି, ରାଜ୍ୟକୁ ସମ୍ଭାଳିଲେଣି, ରାଜ୍ୟକୁ ବିକାଶ ପଥରେ ଆଗେଇ ନେଉଛନ୍ତି ଓ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଯେଉଁ କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି, ଆନ୍ତର୍ଜାତୀୟ ସଂସ୍ଥା ପ୍ରଶଂସା କରୁଛନ୍ତି, ତେଣୁ ସେ ତ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯୋଗ୍ୟ, ପ୍ରଧାନମନ୍ତ୍ରୀ ହେବା ପାଇଁ ମଧ୍ୟ ଯୋଗ୍ୟ, ଏଥିରେ କାହାର ତ ସନ୍ଦେହ ନାହିଁ କିଛି।
ସେପଟେ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟକୁ କଟାକ୍ଷ କରିଛନ୍ତି ବିଜେପି ନେତା ଡାକ୍ତର ଦାମୋଦର ରାଉତ। ସେ କଟାକ୍ଷ କରି କହିଛନ୍ତି, ନବୀନ ପ୍ରଧାନମନ୍ତ୍ରୀ ହେଲେ ସୂର୍ଯ୍ୟ ପାତ୍ର ପେଟ୍ରୋଲିୟମ ମନ୍ତ୍ରୀ ହେବେ ବୋଲି ଭାବୁଛନ୍ତି।
ସେ ତାଙ୍କ ପାଇଁ କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ସୂର୍ଯ୍ୟ ପାତ୍ର ପେଟ୍ରୋଲିୟମ ମନ୍ତ୍ରୀ ହେବେ, ସେଇଥିପାଇଁ ସେ କହିଛନ୍ତି।
କାହିଁକି ପେଟ୍ରୋଲିୟମ ମନ୍ତ୍ରୀ ବୋଲି ଆପଣ ଭାବୁଛନ୍ତି?
ହେବେ, ଗୁରୁତ୍ୱପୂର୍ଣ୍ଣ ବିଭାଗଟା ହେଉଛି ପେଟ୍ରୋଲିୟମ। ଏବଂ ସୂର୍ଯ୍ୟ ପାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ସେ କମ୍ଫର୍ଟେବଲ୍ ଗୋଟେ ମନ୍ତ୍ରୀ ଅଛନ୍ତି, ଭଲ କାମ କରୁଛନ୍ତି ବୋଲି ଲୋକ କହୁଛନ୍ତି, ତେଣୁ ସେଠିକି ଗଲେ ସେଇଆ ହେବ। ଆଉ ପାରାଦ୍ୱୀପ ଅଏଲ୍ ରିଫାଇନାରୀ ଅଛି, ତେଣୁ ସୂର୍ଯ୍ୟ ପାତ୍ର ପେଟ୍ରୋଲିୟମ ମନ୍ତ୍ରୀ ହେଇଗଲେ ଆମର ବହୁତ ଉପକାର ହେବ।
ଅନ୍ୟପଟେ ୟୁପିଏ ସରକାର ଗଢ଼ିଲେ ନବୀନ ସମର୍ଥନ ଦେବେ ବୋଲି ଆଶା ବାନ୍ଧି ବସିଛନ୍ତି ରାଜ୍ୟ କଂଗ୍ରେସର ତୁଙ୍ଗ ନେତା।
ସୋନିଆ ଗାନ୍ଧୀ ଗୋଟେ ଭାରତବର୍ଷର ଗଣତନ୍ତ୍ରକୁ ରଖିବା ପାଇଁ ଗୋଟେ ବ୍ୟୁଟିଫୁଲ୍ ଷ୍ଟେପ୍ ନେଇଛନ୍ତି।
ସବୁ ବିରୋଧୀ ଦଳକୁ ଡାକୁଛନ୍ତି। ନବୀନ ପଟ୍ଟନାୟକ ଓଗିଆ ଯଦି ଯୋଗ ଦେବେ, ଗୋଟେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଗୋଟେ ଭଲ ସରକାର ହେବ। ଯଦି ସେଥିରେ ନବୀନ ପଟ୍ଟନାୟକ ପ୍ରାଇମ୍ ମିନିଷ୍ଟର କରାଯିବ, ରାହୁଲ ଗାନ୍ଧୀ ବାଛିଦେବେ, ଆମେ welcome କରିବୁ। ଯଦି ସମସ୍ତେ ରାହୁଲ ଗାନ୍ଧୀକି ବାଛିଦେବେ, welcome କରିବୁ। ଯଦି ସମସ୍ତେ ସୋନିଆ ଗାନ୍ଧୀକି ବାଛିଦେବେ, welcome କରିବୁ। ସେଥିରେ କିଛି ଅସୁବିଧା ନାହିଁ।
ପ୍ରଧାନମନ୍ତ୍ରୀ ଯଦି ହେଲେ ନବୀନ ବାବୁ, ଆମେ ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ ନବୀନ ବାବୁ କେଉଁ ହିସାବରେ ହେବେ? ତାଙ୍କେ ଗଲାଥର 21ଟାରୁ 20ଟା ଏମ୍ପି ନେଇଥିଲେ, 20ଟା ଏମ୍ପି ନେଇଥିଲେ ଗଲାଥର, ବୋଧେ 20ଟି ଏମ୍ପି ନେଇଥିଲେ। ଏ ବର୍ଷ ତାଙ୍କ ସେ 20ଟି ବି ରହୁନି।
କେନ୍ଦ୍ରରେ କାହାକୁ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ। ଆଞ୍ଚଳିକ ଦଳଗୁଡ଼ିକ ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଆକଳନ ଚାଲିଛି। ଏପରି ସ୍ଥିତି ଉପୁଜିଲେ ଜାତୀୟ ଦୃଶ୍ୟପଟରେ ବିଜେଡିର ଗୁରୁତ୍ୱ ବୃଦ୍ଧି ପାଇବ ବୋଲି ଅଙ୍କ କଷୁଛନ୍ତି ନେତା। ବରଗଡ଼ରୁ ଅନନ୍ତ ମଟାରୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। 45.8 ଡିଗ୍ରୀରେ ସିଝିଲା ଟିଟିଲାଗଡ଼। ଏଠି ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ତା ପଛକୁ ରହିଛି ବଲାଙ୍ଗୀର। ଏଠାରେ ତାପମାତ୍ରା ରହିଛି 45.5 ଡିଗ୍ରୀ ସେଲସିୟସ। ଆଜି 40 ଡିଗ୍ରୀ ଉପରେ ରହିଛି ରାଜ୍ୟର 15ଟି ସହର। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40.2 ଡିଗ୍ରୀରେ ପହଞ୍ଚିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସତେ ଯେମିତି ଆକାଶରୁ ଅଗ୍ନି ବର୍ଷୁଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଭୟଙ୍କର ପରିସ୍ଥିତି। ଉପକୂଳ ଓଡ଼ିଶାରେ ତାତି ସାଙ୍ଗକୁ ଅସହ୍ୟ ଗୁଳିଗୁଳି ଦାଉ ସାଜିଛି।
ବାତ୍ୟାଠୁ ବଳିଗଲା ତାତି, ଜଳୁଛି ପଶ୍ଚିମ ଓଡ଼ିଶା, କଲବଲ ଜନଜୀବନ। ଅସହ୍ୟ ତାତିରେ ଆଉଟୁପାଉଟୁ ହେଉଛି ସାରା ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତି ଅସମ୍ଭାଳ ହୋଇଛି। ଡହଡହ ଖରାରେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏପଟେ ବାତ୍ୟାରେ ଘର ହରାଇଥିବା ବିପନ୍ନଙ୍କ ଅବସ୍ଥା ଆହୁରି ଖରାପ ହୋଇପଡ଼ିଛି। ଏ ହେଉଛି ପୁରୀ ବଳିଆପଣ୍ଡା ବସ୍ତି ଅଞ୍ଚଳର ଦୃଶ୍ୟ। ଘର ହରାଇବା ପରେ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ଅଧିକାଂଶ ପରିବାର। ଦିନର ସମୟ ବଢ଼ିବା ସହ ବଢ଼ୁଛି ତାତି। ଦିନ 10ଟା ହେଲେ ନିଆଁ ଝୁଲରେ ପରିଣତ ହେଉଛି ପଲିଥିନ୍, ଯାହା ତଳେ ରହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି।
ତ ଏ ତ ଗରମରେ ସବୁ ସଡ଼ୁଛନ୍ତି, ଆଉ ବାହାରେ ତ ମଶାରୀ ଭିତରେ ଶୋଉଛୁ, ମଶା ଡାଉଁଶ ଖାଇଯାଉଛନ୍ତି। ଆଉ ଘରେ ତ ଗରମରେ ଶୋଇ ହେଉନି, ଜରି ତ ତତେଇ ଦେଉଛି ପୁରା। ଆଉ
ତତଲା ତାୱାରେ ପରିଣତ ହୋଇଛି ଟିଟିଲାଗଡ଼। 7 ଦିନ ଭିତରେ ଏହି ସହରର ତାପମାତ୍ରା ରେକର୍ଡ ଭାଙ୍ଗିଛି। ସକାଳ 7ଟା ଟପିଲେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଅସହ୍ୟ ତାତିରେ କଲବଲ ହେଉଛି ଜନଜୀବନ। ବଲାଙ୍ଗୀରର ଅବସ୍ଥା ବି ଅସମ୍ଭାଳ।
ଏ ଗଛ ତଲେ ପଛେ ଯାଇକିରି ବସବାର୍ ଭଲ ଲାଗୁଛେ, ହେଲେ ଖରାରେ ଘରେ ରହି ନାଇଁ ହେବା। ଏତେ ପାଣି ବି ସୁବିଧା ହଉଛେ, ଲାଇନ୍ ବି ଟ୍ରବୁଲ୍ ହଉଛେ, ସବୁ ଅସୁବିଧା ହଉଛେ ଆଜ୍ଞା।
ସେପଟେ ସୁନ୍ଦରଗଡ଼ର ଅବସ୍ଥା ମଧ୍ୟ ନ କହିବା ଭଲ। କିଛିଦିନ ହେବ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିବାର ନାଁ ଧରୁନି। ଘରୁ ପଦାକୁ ବାହାରିଲେ ଦେହ ମୁହଁ ପୋଡ଼ିଯାଉଛି। ଫଳରେ ଖରା ଡରରେ ଘରୁ ବାହାରୁନାହାନ୍ତି ଲୋକେ।
ଖରାଟା ବହୁତ ଜୋର ହେଉଛି। ସକାଳ 7ଟାରୁ ଖରା ହେଇଯାଉଛି ଯେ 5ଟା 6ଟା ତଲକ, ଆଉ ବହୁତ ଜୋର ଖରା ହେଉଛି। ଲୋକ ରହିବାର ଲାଗି ମାନେ କିଛି ଗଛପତ୍ର ନାହିଁ।
ସମ୍ବଲପୁର, ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ସମ୍ବଲପୁର ମଧ୍ୟ ସମାନ ଅବସ୍ଥା। ପାରା ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ଯାହା ସମ୍ବଲପୁରବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସେହିପରି କୁଚିଣ୍ଡାରେ ମଧ୍ୟ ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ତାତି।
ଖରା ଆଜ୍ଞା ବହୁତ କେତେ ନି କେତେ ହଉଛେ। ଖରା ଲାଗି ତ ମୁସ୍କିଲ, ଶୋଇବାର, ବସବାର, ଉଠବାର, ଖାଇବାର, ଗଧା ବୁଡ଼ା, ଭଲ ମନ୍ଦ ଆଉ ପୁରା ମୁସ୍କିଲ ହେଇଯାଉଛେ।
ସେହିପରି ଉପକୂଳ ଓଡ଼ିଶାର ବାଲେଶ୍ୱର ସହରର ଅବସ୍ଥା ଆହୁରି ଖରାପ। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛି ଜନଜୀବନ।
ଭୀଷଣ ଗରମ କରୁଛି, ଚାଲିବା ପାଇଁ ଗୋଡ଼ ହାତ ନିଶେଇ ପଡ଼ୁଛି, ମୁହଁରେ ଖରା ଝାଳ ପଡ଼ୁଛି, ବହୁତ କ୍ଳାନ୍ତି ଲାଗୁଛି। ସେଥିପାଇଁ ଏଠି କିଛି ପ୍ରକାର ସୁବିଧା ନାହିଁ, ଲୋକମାନେ ହନ୍ତସନ୍ତ ହୋଇ ଯାତାୟାତ କରୁଛନ୍ତି।
ତାତି ରେକର୍ଡ ଭାଙ୍ଗୁଥିବା ବେଳେ ଆଗକୁ ଏହା ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି।
ପୁରୀରୁ ସୀମାଞ୍ଚଳ ପାଢ଼ୀ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, କୁଚିଣ୍ଡାରୁ ତପନଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାଙ୍ଗିଲା ରାଜ୍ୟ ସରକାର, ନୂଆ ସରକାରକୁ ଅପେକ୍ଷା। ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ବିଧିବଦ୍ଧ ଭାବେ ସୁପାରିଶ କଲେ ରାଜ୍ୟ ସରକାର। ପଞ୍ଚଦଶ ବିଧାନସଭାକୁ ଭଙ୍ଗ କରିବା ପାଇଁ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବା ପରେ ଏହି ସୁପାରିଶ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଚଳିତ ସରକାରର ଶେଷ କ୍ୟାବିନେଟ୍ ବୈଠକ ବସିଥିଲା। ପଞ୍ଚଦଶ ବିଧାନସଭା 2014 ମେ 25 ତାରିଖରେ ଗଠିତ ହୋଇଥିଲା। ଏହା ନବୀନ ସରକାରଙ୍କ ଚତୁର୍ଥ ପାଳି ଥିଲା। ପଞ୍ଚଦଶ ବିଧାନସଭାରେ ବିଜୁ ଜନତା ଦଳ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିଥିଲା। 147 ଆସନ ବିଶିଷ୍ଟ ବିଧାନସଭାରେ ବିଜୁ ଜନତା ଦଳ 117 ଆସନ ହାସଲ କରିଥିବା ବେଳେ କଂଗ୍ରେସ 16, ବିଜେପି 10ଟି, ସିପିଏମ୍ ଓ ସମତା କ୍ରାନ୍ତି ଦଳ ଗୋଟିଏ ଲେଖାଏଁ ଆସନ ଜିତିଥିଲେ। ଆସନ୍ତା 23 ତାରିଖରେ ନିର୍ବାଚନ ଫଳାଫଳ ଆସିବା ପରେ ଯେଉଁ ଦଳ ସଂଖ୍ୟା ଗରିଷ୍ଠତା ପାଇବ, ସେହି ଦଳ ନୂଆ ସରକାର ଗଠନ କରିବ।
କ୍ୟାବିନେଟ୍ର ବୈଠକରେ ପ୍ରଥମ ଏଜେଣ୍ଡା ଥିଲା ଲେଜିସ୍ଲେଟିଭ୍ ଆସେମ୍ବଲିର ଡିଜଲ୍ୟୁସନକୁ ରେକମେଣ୍ଡ କରିବା ପାଇଁ to the Honorable Governor after the election process is over. ତ ଏଇଟା ଗୋଟେ ଫର୍ମାଲିଟି, ସବୁ ଇଲେକ୍ସନ୍ କାଉଣ୍ଟିଂ ଆଗରୁ ଏଇଟା କରାଯାଏ ଏବଂ ଗତ ଆସେମ୍ବଲିଟା କନଷ୍ଟିଟ୍ୟୁଟ୍ ହେଇଥିଲା 12th June 2014। ତ ତାର ଟର୍ମ ସରୁଛି 11th June 2019ରେ। ତା ଆଗରୁ ଏଇ ଡିଜଲ୍ୟୁସନଟା ରେକମେଣ୍ଡ କଲେ ଆଜି କ୍ୟାବିନେଟ୍।
ସେପଟେ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। 11ଟି ସହରାଞ୍ଚଳର 30,000 ଉଠା ଦୋକାନୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ସହିତ ନଡ଼ିଆ ଗଛ ନଷ୍ଟ ହୋଇଥିବା ଚାଷୀଙ୍କୁ ସହାୟତା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି।
Street vendors amongst the most vulnerable sections of the urban populace. About 30,000 street vendors whose livelihood has been severely affected in 11 urban local bodies due to Cyclone Fani will be provided with the cash assistance of up to rupees 10,000 each to support the loss of livelihood. Extensive damage has been caused to coconut trees, which is an important source of livelihood for the people living in coastal Odisha. Apart from agricultural input support subsidy and support for tree plantations and seedlings already announced on the 11th of May 2019, cash assistance of up to rupees 500 per damaged coconut tree will be provided to the affected farmers, subject to a limit of 25 trees per farmer to support their immediate.
17 ସୁଦ୍ଧା ସରିବ ଶ୍ରୀମନ୍ଦିର ମରାମତି କାମ। ଶ୍ରୀମନ୍ଦିର କ୍ଷୟକ୍ଷତିର ସ୍ଥିତି ପରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବାତ୍ୟା ଫୋନିର ଶ୍ରୀମନ୍ଦିରରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ସିଂହଦ୍ୱାରର ଭାଙ୍ଗିଥିବା ଜୟ ବିଜୟ ମୂର୍ତ୍ତି, ଭୋଗ ମଣ୍ଡପର ଭାଙ୍ଗିଥିବା କଳସ, କ୍ଷତିଗ୍ରସ୍ତ ବଟବୃକ୍ଷ ବୁଲି ଦେଖିଥିଲେ। ଜୁନ୍ 17 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
I came to see the damage done to the Sri Jagannath Mandir here in Puri. The Archaeological Survey of India officials have assured me that all the damage will be repaired by the 17th of June.
ଦୁଇ ପ୍ରକାର କାମ ଅଛି। ବହୁତ ଗୁଡ଼ିଏ କାମ ମନ୍ଦିର ପ୍ରଶାସନର, ଆଉ କେତେଟା କାମ ଅଛି ଏଏସ୍ଆଇର। ଏଏସ୍ଆଇର ପାଖାପାଖି 5ଟାରୁ 6ଟା କାମ ଶ୍ରୀଜଗନ୍ନାଥ ମନ୍ଦିରର। ମନ୍ଦିର ପ୍ରଶାସନର 22ଟା କାମ ଅଛି, ଇଲେକ୍ଟ୍ରିକାଲ କାମ ବାକି ଗୁଡ଼ା ଅଛି। ସେମିତି ଗୁଣ୍ଡିଚା ମନ୍ଦିରରେ ବିଶେଷ କାମ ଆମର, ସେଇଟା ଏଏସ୍ଆଇର ନୁହଁ, ସେଇଟା ପୁରା ଆମର। ସବୁ କାମ ଲିଷ୍ଟ ହେଇଯାଇଛି, କଣ୍ଟ୍ରାକ୍ଟର ମାନେ କାମ ଆରମ୍ଭ କରିଦେଇଛନ୍ତି। ଆମର ଆଉଟର ଲିମିଟ୍ ହେଉଛି ସବୁ କାମ ଦେବସ୍ନାନ ପୂର୍ଣ୍ଣିମା ସହିତ ସରିବ, ଯେଉଁଟାକି ଅନରେବୁଲ୍ ସିଏମ୍ ରିଭ୍ୟୁ କରିକି ମଧ୍ୟ ଡିକ୍ଲେୟାର କରିଛନ୍ତି। 17 ଜୁନ୍ ସୁଦ୍ଧା ସମସ୍ତ କାମ ସରିବ, ଉଭୟ ଏଏସ୍ଆଇରେ ଏବଂ ମନ୍ଦିର।
ଭୁବନେଶ୍ୱର ଜଗନ୍ନାଥ ନଗର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଘଟିଥିବା ଏକ ଘଟଣା ଆପଣଙ୍କୁ ଚକିତ କରିଦେବ। ଅତ୍ୟଧିକ କ୍ରୋଧ ଜାଳି ଦେଇଛି ଦୁଇ ଦୁଇଟି କାର୍ ଓ 6ଟି ବାଇକ୍। ଆପାର୍ଟମେଣ୍ଟ ବାସିନ୍ଦା ଅଭିଯୋଗ କରିଛନ୍ତି, ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ହିଁ ସମସ୍ତ ଗାଡ଼ିରେ ନିଆଁ ଲଗାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ହୁ ହୁ ହୋଇ ଜଳିଲା କାର୍। ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ କାର୍ ଜଳିବାକୁ ଲାଗିଲା।
ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ କାରରୁ ନିଆଁ ବାହାରି ପାଖରେ ଥିବା 6ଟି ବାଇକ୍ରେ ବି ନିଆଁ ଲାଗିଗଲା। ଏ ହେଉଛି ନିଆଁ ଲାଗିଥିବା ବେଳେ ମୋବାଇଲରେ କଏଦ ହୋଇଥିବା ଚିତ୍ର, ଆଉ ଏହା ନିଆଁ ଲିଭିବା ପରର ଚିତ୍ର। ହେଲେ ନିଆଁ ପଛର କାରଣ ଜାଣିଲେ ଆପଣ ଚକିତ ହୋଇଯିବେ। ଅଭିଯୋଗ ହୋଇଛି, ଆପାର୍ଟମେଣ୍ଟର ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡ ହିଁ ଏହି ସବୁ ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଛି।
2ଟା ବେଳେ ଆମେ ଶୋଇଥିଲୁ, ହଠାତ୍ ଦେଖିଲୁ ଚାରିପଟରେ ଧୂଆଁ ହେଲା, ଲୋକ ଦୌଡ଼ା ଦୌଡ଼ି ହେଲା। ଆମେ ଉଠିକିରି ଦେଖିଲା ବେଳକୁ ଗାଡ଼ି ନିଆଁ ଲାଗିଛି। ଆମେ ତଳକୁ ଓହ୍ଲେଇକି ଆସିପାରିଲୁନୁ। ଛାତ ଉପରେ ପଟେ ଦୌଡ଼ା ଦୌଡ଼ି ଆରମ୍ଭ ହେଲେ, ଲୋକ ସବୁ ଦୌଡ଼ା ଦୌଡ଼ି କଲେ। ତାପରେ ଆମେ ଛାତ ଉପରେ ଆଉ ଗୋଟେ ନେକ୍ସଟ ସାଇଡ଼୍ରେ ଗୋଟେ ବାଟ ଥିଲା, ଆମେ ସେଇପଟେ ଦେଇ ତଳକୁ ଓହ୍ଲେଇଲୁ। ଦେଖିଲା ବେଳକୁ ଗାଡ଼ି ପୁରା ଜଳୁଛି, 3ଟା ଗାଡ଼ି।
ଶୁଣିବାକୁ ପାଉଛି ସେ ଚିତ୍ତବାବୁ ସିକ୍ୟୁରିଟି ସହିତ କିଛି ବଚସା ହେଇଥିଲା, ମାନେ ରାତ୍ରି 12ଟା 11ଟା 12ଟା ବେଳେ ସେ ଯେତେବେଳେ ବାହାଘରରୁ ଆସିଥିଲେ ସେଇ ସମୟ ବଚସା ହେଇଥିଲା। ସିଏ ଯେ ଆମେ ଡାଉଟ୍ କରୁଛୁ ସେଇ ହିସାବରେ ସିକ୍ୟୁରିଟି, କାହିଁକିନା ଆମେ ଯେତେବେଳେ ପୋଡ଼ୁଥିଲା ସମୟରେ ଯେତେବେଳେ ଆମେ ସିକ୍ୟୁରିଟି ଖୋଜିଲୁ ସିକ୍ୟୁରିଟି ନଥିଲା। କୁଆଡ଼େ ଗଲା ସିକ୍ୟୁରିଟି ଖୋଜିଲା ବେଳକୁ ସିକ୍ୟୁରିଟି ନାହିଁ, ଯେଉଁଟାକି ତା ଘରେ ବି ଏବେ ନାହିଁ, ସେ ତା ଗାଁକୁ କ'ଣ ଆମେ ଶୁଣିଲୁଣି ପଳେଇ ଯାଇଛି।
ଜଗନ୍ନାଥ ନଗରରେ ଥିବା ହେରିଟେଜ୍ ଇନ୍ ଆପାର୍ଟମେଣ୍ଟ ବାସିନ୍ଦାଙ୍କ କହିବା କଥା, ଗତକାଲି ରାତି ପ୍ରାୟ 12ଟା ବେଳେ ଚିତ୍ତରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ବାହାଘର ଭୋଜି ଖାଇ ଆପାର୍ଟମେଣ୍ଟରେ ଥିବା ତାଙ୍କ ଘରକୁ ଫେରିଥିଲେ। ହେଲେ ରାତି ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ ଜଣକ ଗେଟ୍ ଖୋଲି ନଥିଲା। ତେବେ କାହିଁକି ଗେଟ୍ ଖୋଲିଲେ ନାହିଁ ବୋଲି ପଚାରିବାରୁ ଆରମ୍ଭ ହୋଇଗଲା ଦୁହିଁଙ୍କ ମଧ୍ୟରେ ବଚସା। ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଅଭିଯୋଗ, ରାତି ପାଖାପାଖି 2ଟା ବେଳେ ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଛି ସିକ୍ୟୁରିଟି ଗାର୍ଡ। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୁଲିସ।
ଗୋଟେ ଇନସିଡେଣ୍ଟ କାଲି ରାତିରେ ହେଇଛି ଜଗନ୍ନାଥ ନଗର ଜିଜିପି କଲୋନୀରେ, ଯେଉଁଠି ଅଭିଯୋଗ ହେଇଛି ଯେ ଗ୍ରାଉଣ୍ଡ ଫ୍ଲୋରରେ ଥିବା ଛାତ୍ରୀ ଗାଡ଼ିରେ କେହି ଜଣେ ନିଆଁ ଲଗାଇ ଦେଇଛନ୍ତି ବୋଲି। ଗୋଟେ ଆଲିଗେସନ୍ ଆସୁଛି ଯେ ସିକ୍ୟୁରିଟି ଗାର୍ଡ଼ ଯିଏ ସେଠି ଥିଲେ ତାଙ୍କ ସହିତ ଜଣଙ୍କର ଝଗଡ଼ା ହେଇଥିଲା ରାତିରେ ଏବଂ ଆଉଟ୍ ଅଫ୍ ଆଙ୍ଗର ସେଇଟା କରିଛନ୍ତି ବୋଲି ଆଲିଗେସନ୍ ଆସୁଛି। ମଞ୍ଚେଶ୍ୱର ଥାନା ଅଧିକାରୀ ସେଠି ପହଞ୍ଚନ୍ତି ଏବଂ ତଦନ୍ତ କରୁଛନ୍ତି ଏବଂ ଏଇ ଇନସିଡେଣ୍ଟ ଉପରେ କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ତଦନ୍ତ ହେବ ଏବଂ ଯିଏ ପ୍ରକୃତ ଅପରାଧୀ ଥିବ ତାଙ୍କ ଏଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହିଁକି ଆପାର୍ଟମେଣ୍ଟ ପାର୍କିଂରେ ନିଆଁ ଲଗାଇଦେଲା ସିକ୍ୟୁରିଟି ଗାର୍ଡ? ଘଟଣା ପଛରେ ରହିଛି କି ଆଉ କିଛି ରହସ୍ୟ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।